ପାଚିଲା କଦଳୀରେ ଆଜି ଆମେ ଗୋଟେ ନୂଆ ପ୍ରକାରର ପିଠା ତିଆରି କରିବା, ଯେଉଁଟାକି ଖାଇବାକୁ ବହୁତ ହି ସଫ୍ଟ ଆଉ ବହୁତ ହି ସୁଆଦିଆ ରହିବ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ରେସିପିଟିକୁ ତିଆରି କରିବା ପାଇଁ ଏଠି ମୁଁ ଦୁଇଟି ପାଚିଲା କଦଳୀ ନେଇଛି। ପାଚିଲା କଦଳୀ ବେଶୀ ଦିନ ରହିଗଲେ କେହି ଖାଇବା ପାଇଁ ଇଚ୍ଛା କରନ୍ତିନି। ତେବେ ଆପଣ ଏଇ ରେସିପିରେ ଅଧିକ ପାଚି ଯାଇଥିବା କଦଳୀ ମଧ୍ୟ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇଟି ଯାକ କଦଳୀର ମୁଁ ଚୋପା ଛଡ଼େଇ ନେଇଛି। ଏବେ ଆମେ ଗୋଟେ ମ୍ୟାସର ସାହାଯ୍ୟରେ ଏ କଦଳୀଟିକୁ ଭଲ ଭାବରେ ମ୍ୟାସ୍ କରିନେବା। ଆପଣ ଯଦି ଚାହିଁବେ, ହାତ ସାହାଯ୍ୟରେ ମଧ୍ୟ ଏହାକୁ ଭଲ ଭାବରେ ଚକଟି ନେଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଠି ଦେଖନ୍ତୁ, କଦଳୀଟିକୁ ଭଲ ଭାବରେ ଚକଟି ନେଲା ପରେ ଏଥିରେ ମୁଁ ହାଫ୍ କପ୍ ଗୁଣ୍ଡ ଚିନି ବ୍ୟବହାର କରିଛି। ଚିନିକୁ ସିମ୍ପଲି ଗ୍ରାଇଣ୍ଡରରେ ଗୁଣ୍ଡ କରିକି ନେଇଯିବେ। ଏବେ ଏଠି ଦେଖନ୍ତୁ, ଏଥିରେ ଗୋଟିଏ କପ୍ ଅଟା ଦେବା। ଆମେ ଯେଉଁ ରେଗୁଲାର ଅଟା ବ୍ୟବହାର କରୁ, ସେଇ ଅଟା ମୁଁ ନେଇଛି। ଏବେ ଏଥିରେ ଦେଇଦେବା କିଛି ଗୁଜୁରାତିର ଗୁଣ୍ଡ। ଏହାର ସ୍ୱାଦଟିକୁ ବଢ଼ାଇବା ପାଇଁ ଏଥିରେ ମୁଁ ଗୋଟିଏ ଛୋଟ ଚାମଚ ମିଲ୍କ ପାଉଡ଼ର ଦେଇଛି। ଏବେ ଆମେ ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଟିକି ମିକ୍ସ କରିବା। ଏହାକୁ ଚକଟିଲା ବେଳକୁ ଏଠି ଦେଖନ୍ତୁ, ଜମା ବି ପାଣିର ବ୍ୟବହାର କରିବେନି। ଯେହେତୁ ଅଟା ଚକଟାଟି ବହୁତ ପାଣିଆ ଲାଗୁଛି, ତେଣୁ ଆମେ ଏଥିରେ ଆଉ ହାଫ୍ କପ୍ ଅଟା ଦେବା। ଏଠି ଦୁଇଟି କଦଳୀରେ 1.5 କପ୍ ଅଟା ଲାଗିଲା। ଯଦି ଆପଣ ଛୋଟ କଦଳୀ ନେଉଥିବେ, ତାହେଲେ ଅଟାର ପରିମାଣ କମ୍ ଲାଗିପାରେ। ଏଠି ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଚକଟି ନେଇଛି। ଏ ଅଟାର ଡୋଟିକୁ ଆମେ ଟାଇଟ୍ରେ ଚକଟିବା, ବେଶୀ ପାଣିଆ କରିକି ଚକଟିବାନି। ଯେହେତୁ ଏଥିରେ ଚିନି ପଡ଼ିଛି, ତେଣୁ ଅଟାକୁ ଚକଟିକି ବେଶୀ ସମୟ ପର୍ଯ୍ୟନ୍ତ ରଖିବେନି। ବେଶୀ ସମୟ ରଖିଦେଲେ ଅଟାରୁ ପାଣି ରିଲିଜ୍ ହେବ। ଏଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମେ ଗୋଲା ପ୍ରସ୍ତୁତ କରିନେବା। ଗୋଟିଏ ବେଲଣା ପିଢ଼ା ଉପରେ ରଖିକି ଆମେ ଏ ଅଟାକୁ ବେଲି ନେବା। ଆମେ ଅଟାଟିକୁ ଏମିତି ବେଲିବା, ନା ହିଁ ବେଶୀ ମୋଟା ଆଉ ନା ହିଁ ବେଶୀ ପତଳା। ଆମେ ଘରେ ଯେଉଁ ପରଟା ତିଆରି କରୁ, ପରଟାର ଥିକନେସ୍ ଯେତିକି ରଖୁ, ଏହାର ଥିକନେସ୍କୁ ମଧ୍ୟ ସେତିକି ରଖିବା। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଛୋଟ ଗିନା ବା ଗ୍ଲାସ୍ ନେଇକି ଏଥିରେ କଟ୍ସ ଲଗେଇ ନେବା। ଏଠି ଦେଖନ୍ତୁ, ଏଭଳି ଭାବରେ ମୁଁ ଏଥିରେ କଟ୍ସ ଲଗେଇ ନେଇଛି। ଆଉ ବାକି ଯେଉଁ ଏକ୍ସଟ୍ରା ଅଟା ଗୁଡ଼ିକ ରହିଯାଇଛି, ତାକୁ ଆମେ ପୁଣି ଆଉଥରେ ବେଲି ନେବା। ଯେତିକି ଅଟା ଆମେ ଚକଟିଛେ, ସେତିକିରେ ପ୍ରାୟ 20ରୁ 25ଟି ପିଠା ହେଇଯିବ। ଏବେ ଚାଲନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ତେଲକୁ ମିଡ଼ିୟମ୍ ଗରମ କରିନେବା। ତେଲଟି ତାତିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିକି ଏ ପିଠା ଗୁଡ଼ିକୁ ଛାଣିବେ। ବେଶୀ ହାଇ ଫ୍ଲେମ୍ରେ ଏହାକୁ ଛାଣିଦେବେନି, କାରଣ ଏଥିରେ ଚିନି ପଡ଼ିଛି। ଯଦି ବେଶୀ ହାଇ ଫ୍ଲେମ୍ରେ ଏହାକୁ ଛାଣିଦେବେ, ତାହେଲେ ଏଇଟା ଉପରୁ ଲାଲ ହେଇଯିବ ଆଉ ଭିତରୁ ଟିକେ କଞ୍ଚା ରହିଯିବ। ଏଠି ଦେଖନ୍ତୁ, ପିଠା ଗୁଡ଼ିକ କେତେ ବଢ଼ିଆ ଫୁଟବଲ ପରିକା ଫୁଲି ଯାଉଛି। ସବୁ ପିଠା ଗୁଡ଼ିକ ବହୁତ ବଢ଼ିଆ ଫୁଲା ଫୁଲା ବନିବ ଆଉ ସଫ୍ଟ ବନିବ। ଆପଣ ଏଇ ପିଠାଟିକୁ ପ୍ରାୟ 2 ଦିନ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରିକି ରଖିପାରିବେ। ଆପଣଙ୍କୁ ଯଦି ପିଠା ଗୁଡ଼ିକ ବେଶୀ ଲାଲ ଲାଲ ପସନ୍ଦ, ତାହେଲେ ଆପଣ ଏହାକୁ ବେଶୀ ଟିକେ ଲାଲ କରିକି ଛାଣି ନେବେ, ଆଉ ଯଦି ହାଲକା ପସନ୍ଦ, ତାହେଲେ ଏହାକୁ ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ବାହାର କରିନେବେ। ଏଇଠି ଦେଖନ୍ତୁ, ପିଠା ଗୁଡ଼ିକ ମୁଁ ବଢ଼ିଆ ଗୋଲ୍ଡେନ୍ କଲର୍ କରିକି ଛାଣି ନେଇଛି। ଏବେ ଆମେ ଏହାକୁ ବାହାର କରିନେବା। ଦେଖୁଛନ୍ତି ନା, ପିଠା ଗୁଡ଼ିକ କେତେ ବଢ଼ିଆ ଦେଖାଯାଉଛି। ଖାଇବାକୁ ମଧ୍ୟ ଏ ପିଠା ଗୁଡ଼ିକ ବହୁତ ଟେଷ୍ଟି। ପିଲାଠୁ ବଡ଼ ସମସ୍ତେ ବହୁତ ଖୁସିରେ ଖାଇବେ। ତାହେଲେ ଶୀଘ୍ର ତିଆରି କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ତେବେ ପୁଣି ଦେଖା ହେବା, ବାଏ।